ଆଟିଟ୍ୟୁଡ଼ ଏକ୍ସିମ ପ୍ରାଇଭେଟ ଲିମିଟେଡ଼ରେ ଭୟାବହ ଅଗ୍ନିକାଣ୍ଡ। କାରଣ ଅସ୍ପଷ୍ଟ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପଦାଜାମପାଲିସ୍ଥିତ ଆଟିଟ୍ୟୁଡ଼ ଏକ୍ସିମ ପ୍ରାଇଭେଟ ଲିମିଟେଡ୍ କାରଖାନାରେ ହଠାତ୍ ଅଗ୍ନିକାଣ୍ଡ ଘଟି ଏକ ପ୍ରକାର ଆତଙ୍କ ଖେଳିଯାଇଥିଲା। ଅଗ୍ନିକାଣ୍ଡ ପରେ ସମଗ୍ର କାରଖାନା ଧୂଆଁମୟ ହୋଇପଡ଼ିଥିଲା। ଏହି ଅଘଟଣର ଖବର ପାଇ ରାଜଗାଙ୍ଗପୁର ଓ କୁତ୍ରା ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ଅଗ୍ନିକାଣ୍ଡରେ କାରଖାନାର ବହୁ ଯନ୍ତ୍ରପାତି, କଞ୍ଚାମାଲ ଓ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ଅଗ୍ନିକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ ରହିଥିବା ଜଣାପଡ଼ିଛି।
କୁଆଡ଼େ ଯାଉଛ କୁଆଡ଼େ ମଉସା? ଏ ମଉସା, ଏ କହୁନ କୁଆଡ଼େ ଯାଉଛ? ତୁମେ ଏଠି ଚାକିରି କରୁଥିଲ? ଏ ମଉସା, ଆରେ କୁଆଡ଼େ ଯାଉଛ କୁଆଡ଼େ କହୁନ?
ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ରିପୋର୍ଟ, ପ୍ରୟାସ ନ୍ୟୁଜ୍।
ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।